ଭାବିଲା ଥରେ ଅନେଇ ଦେଲା ମାନେ ତ ଇଏ।
ରାଣୀପୋଖରୀ ପାଇନୁ, ଦିଲ୍ଲୀ ବଜାର ଭଲ ଲାଗିଲା।
ଏଇଟା କେତେ ଟଙ୍କା?
ଏଇଠି ନା?
କୋଉଠି ଦେଖିବେ?
ଏଇଠି ନା?
କୋଉଠି ଦେଖିବେ ନା? ଭଲ ଖାଉଛି।
ଆସ।
ଗୋଟେ କାମ କର, ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କୁ ଯାଅ, ଟଙ୍କା ଦେଇ ସେମାନଙ୍କ ମୁହଁ ବନ୍ଦ କରିଦିଅ। ସବୁ ପ୍ରକାର ଚେଷ୍ଟା କରିସାରିଲେଣି, ସେମାନଙ୍କର ଗୋଟିଏ ଏଠି ସେମାନେ ମନ୍ଦିର ଭାଙ୍ଗିବାକୁ ଦେବେନି, ତାହେଲେ ତ ବଡ଼ ଅସୁବିଧା ହେଲା। କଣ କରିବ? ଶୁଣ, ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କ ଉପରେ ବୁଲଡୋଜର ଚଢ଼େଇ ଦିଅ। ହଁ, ମୃତୁଞ୍ଜୟ ଗୋବିନ୍ଦ, ମୁଁ ଯାହା ଡିସିସନ ନିଏ ସେଇଟା ଫାଇନାଲ ହୁଏ। ମୁଁ କହୁଛି ମାନେ ସେଇଠି ଫ୍ୟାକ୍ଟ୍ରି ହବ। ମୋ ସାନ ଭାଇ ମାନସ ବାର ଗୋବିନ୍ଦ ନାଁରେ ଫ୍ୟାକ୍ଟ୍ରି ହବ। ସେ ମନ୍ଦିର ଭଙ୍ଗା ହବା ଦରକାର।
ଜୟ ଜଗନ୍ନାଥ। ମାଧବାନନ୍ଦ, ଏମାନେ ହେଉଛନ୍ତି ଜଣେ ଜଣେ ସିଦ୍ଧ ପୁରୁଷ।
କିଛି କାମ ଥିଲା?
ଦେଖ ବାବା, ତମେ ହେଉଛ ଏ ଅଞ୍ଚଳର ଜଣେ ଉଦୀୟମାନ ଶିଳ୍ପପତି। ଜଗନ୍ନାଥଙ୍କ କୃପାରୁ ତମେ ଉନ୍ନତିର ପାହାଚ ଅତିକ୍ରମ କରିଚାଲିଛ।
ଯାହା କହିବ ସିଧା ସିଧା କୁହ। ଆଜି ମୋ ଝିଅର ଜନ୍ମଦିନ, ମୁଁ ବହୁତ ବ୍ୟସ୍ତ ଅଛି।
ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟା ଅନେକ ବର୍ଷ କାଳର ମନ୍ଦିର, ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ। ସେ ମନ୍ଦିରକୁ ଭାଙ୍ଗି ଅନେକ ଭକ୍ତଙ୍କର ଆସ୍ଥାକୁ ଭାଙ୍ଗନି, ତମକୁ ପାପ ଲାଗିବ।
ଏବେ ଆସିବାର।
ମୁଁ ତମକୁ ଅନୁରୋଧ କରୁଛି, ମନୋଭାବ ପରିବର୍ତ୍ତନ କର, ନହେଲେ।
କଣ ହବ? ତମ ଜଗନ୍ନାଥ ଅଭିଶାପ ଦେବେ। କାଠ ଦିହର ଅଭିଶାପରେ ମୋର ଅମଙ୍ଗଳ ହବ।
ଜଗନ୍ନାଥ ଜଗତର ଠାକୁର, ତାଙ୍କୁ ସେମିତି ପରିହାସ କରନି।
ହଉ, ଜଗନ୍ନାଥ କଥା କହୁଛ, ମନ୍ଦିରର ଅନ୍ଧାରିଆ ଗମ୍ଭୀରା ଭିତରେ ବସିଥିବା ଜଗନ୍ନାଥ, ଆରେ ସେ ତ ସବୁଠାରୁ ବଡ ଅସହାୟ, ବଡ ଭିକାରୀଟା। ଅନ୍ୟର ହାତଟେ ତାକୁ ଦେହ ନେଇ ରହିଥାଏ। ମଣିଷ ନଦେଲେ।
ପରିଶ୍ରମରୁ ହେଇଛି, ମୋ ବାହୁବଳରୁ ହେଇଛି, ମୋ ଜଗନ୍ନାଥ ଦୟାରୁ ହେଇନି। ଯେତେବେଳେ ତମ ଜଗନ୍ନାଥ ମତେ ଦୟା କରିନାହାନ୍ତି, ତେଣୁ ସେ ଜଗନ୍ନାଥ ପ୍ରତି ମୋର ଅନୁକମ୍ପା ନାହିଁ। ସେ ମନ୍ଦିର ଭଙ୍ଗା ଦରକାର।
ବାବା,
ପ୍ରଶ୍ନ ଉଠୁନି। ମୋ ପାଖରେ ଗଭର୍ଣ୍ଣମେଣ୍ଟର ପରମିଶନ ଅଛି। ଯିଏ ମୋ କାମରେ ବାଧା ଦବ, ତାକୁ ଜେଲ ପଠେଇବା ଫାଇନାଲ।
ପୁନର୍ବାର ଚେତେଇ ଦଉଛି, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟାକୁ ଆବାହମାନ କାଳରୁ ଦଣ୍ଡାୟମାନ। ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ, ଜିଅନ୍ତା ଠାକୁର, ଯିଏ ଯେତେବେଳେ ତା ଦୁଆରେ ହାତ ଟେକିଛି, ସେ କାହାରିକୁ ଖାଲି ହାତରେ ଫେରେଇ ଦେଇନି। ବଡ଼ ଦିଅଁ, ବଡ଼ ଠାକୁର ଯେତିକି ସରଳ ସେତିକି ଜଟିଳ।
ଜାଣିଛି, ଏ ସେଇ ଜଗନ୍ନାଥ ରାମ ଅବତାରରେ ନିଜ ସ୍ତ୍ରୀ ସୀତାକୁ ରାବଣ ପାଖରୁ ଉଦ୍ଧାର କରିବା ପାଇଁ ମାଙ୍କଡ଼, ଭାଲୁ, ଏମିତିକି ଗୁଣ୍ଡୁଚି ମଶାର ଆଶ୍ରୟ ନେଇଥିଲା। ଏ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ନିଜ ହାତ ତିଆରି ଦ୍ୱାରିକା ପରି ଧ୍ୱଂସ ହେଇଗଲା, ଏ କିଛି କରିପାରିନଥିଲା। ଏ ସେଇ ଜଗନ୍ନାଥ ବିଧର୍ମୀ କଳା ପାହାଡ଼ ଭୟରେ ଯିଏ ଆତ୍ମଗୋପନ କରିଥିଲା। ଏ ସେଇ ଜଗନ୍ନାଥ 1866 ରକ୍ତ ଦୁର୍ଭିକ୍ଷ ସମୟରେ ତା ମନ୍ଦିରର ଦୁଇ ପାର୍ଶ୍ୱରେ ଭୋକ ଆତୁରରେ ଲକ୍ଷ ଲକ୍ଷ ସର୍ବହରାଙ୍କର ଶବ ପଡୁଥିଲା। ଏ ସେଇ ଜଗନ୍ନାଥ।
କାଳିକୁ ସହଇ ଗର୍ବ ନ ସହଇ ଦଣ୍ଡକେ ଚୁନା କରଇ, ମତେ ଯେ ହୃଦ ପଦ୍ମରେ ଭାବୁଥାଇ ତାକୁ ଅଭୟ ବର ଦିଅଇ। ଅହଙ୍କାରୀ ମଣିଷକୁ ନା ନିଜର ଭୁଲ ଦେଖାଯାଏ ନା ଅନ୍ୟର ଠିକ ଦେଖାଯାଏ। ଧନର ଗର୍ବ, ଅହଙ୍କାର ବଳ ତମକୁ ଅନ୍ଧ କରିଦେଇଛି। ମନେ ରଖ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ସଂସ୍କାର ଥିଲେ ସବୁ କିଛି ଜିତି ହୁଏ। ଗର୍ବ ଅହଙ୍କାର ବିଜୟୀ ମଣିଷକୁ ବି ପରାସ୍ତ କରିଦିଏ।
ଏ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ପରାଜୟ, ପରାଜୟ ତା ଭାଗ୍ୟରେ ନାହିଁ।
ରାବଣର ଅହଙ୍କାର ସ୍ୱର୍ଣ୍ଣମୟ ଲଙ୍କାକୁ ପାଉଁଶ କରିଥିଲା। ଦୁର୍ଯ୍ୟୋଧନର ଅହଙ୍କାର ଦିନେ ତାକୁ ତା ପୁଅର ଶବପିଠି ଉପରେ ବସେଇଥିଲା। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡରଙ୍କ ଅହଙ୍କାର ତାଙ୍କୁ ଖାଲି ହାତରେ ମଶାଣିକୁ ନେଇଥିଲା। ଠିକ ସେମିତି ତମ ଅହଙ୍କାର ତମକୁ ବି ପାଉଁଶ କରିଦବ। ସେତେବେଳେ ମନେ ପକେଇବ, ତମକୁ ଜନ୍ମ ଦେଇଛି ଜଣେ, ତମ ନାଁ ଦେଇଛି ଆଉ ଜଣେ, ଶିକ୍ଷା ଦେଇଛି ଅନ୍ୟ ଜଣେ, କର୍ମର ବାଟ ଦେଖେଇଛି କେହି ଜଣେ। ଶେଷରେ ମଶାଣିକୁ ନେବେ ଅନ୍ୟମାନେ। ତମରେ।
तुम ये
मैं माधुरी हूँ। तुम कहाँ के खोजते हो?
मैं
और मैं
ମୁଁ ଅପାକୁ ଖୋଜତା हूँ। ମୋ ଅପା ମେହେନ୍ଦି यहाँ ଅଛି।
घर में कोई नहीं है, मैं
ମେ ଅଛି। ଏଡ଼େ ବଡ଼ ଘରଟାରେ ଖାଲି ଛେଳି ଅଛନ୍ତି। ହଉ, ମୁଁ ଆତା हूँ। ଭାଇ, ଘରେ କେହି ନାହାନ୍ତି, ଏକୁଟିଆ ଏଇ ମେ ଅଛି, ପଳେଇବି। ଭାଇ, ଏଯାଏଁ ଗୋଟେ ଝିଅ ମୋ ଭାଗ୍ୟରେ ଜୁଟିଲାନି। ଏଇଟା ହେଲେ ବି କାମ।